ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଜମା ଭୁଲିବେନି। ତ ଦେଖନ୍ତୁ କ'ଣ ହେଇଛି ନା, ରାକ୍ଷୀ ମୁଁ ପଠେଇଥିଲି ଭାଇ ପାଖକୁ, ତ ଭାଇ ପଇସା ପଠେଇଥିଲେ। ତ ସେଇ ପଇସାରେ ଭାବିଲି ମୁଁ ଆଜି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ କିଣିକି ଦେବି। ହେଲା, ତ ଏବେ ଆସିଯାଇଛି ମୁଁ ବିଶାଲ, ତ କିଣିବା ପାଇଁ ଡ୍ରେସ୍ ହେରିକା। ତ କ'ଣ କ'ଣ କିଣୁଛି, ଆପଣମାନେ ଭିଡ଼ିଓଟା ଫୁଲ୍ ୱାଚ୍ କଲେ ଜାଣିପାରିବେ, ଜମା ସ୍କିପ୍ କରିବେନି। ତ କ'ଣ କ'ଣ ନେଇକି ଯିବି ସବୁ ଘରେ ଗଲେ ଦେଖେଇବି। ହେଲା, ହଁ, ର।
ଆଠୁ ବଡ଼ ପିଲା ଆଉ ସେଇ ବଡ଼ ପିଲା।
ତ ଏବେ ଘରେ ପହଞ୍ଚିଲୁ।
ମୁଁ ଏଇଟା ଆଣିଛି ଗାଇସ୍। ଖୋଲିବି।
ଖୋଲୁନୁ। ତ ଏଇ ଡ୍ରେସଟା ଆଣିଛି।
ରୁମାଲ। ଏଇ ଦିଟା ରୁମାଲ ଏଇଟା।
ଆଉ ରୁମାଲରେ ଆଣିଛି। ଆଉ ଏ ଟପ୍ଟା ମୋ ପାଇଁ ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା କ'ଣ? ଏଇଟା ବି ଟପ୍ ପାଇଁ।
ଏଇଟା ବି ଗୋଟେ ମୋ ପାଇଁ ପ୍ୟାଣ୍ଟ ଆଣିଛି।
ଏଇଟା।
ତ ଏଇଟା ହଜବେଣ୍ଡଙ୍କ ପାଇଁ।
ଏତେ ବଡ଼।
ତ ଏଇଟା କ'ଣ କି, ଏଇଟା ତିନିଟାରେ ଗୋଟେ ଫ୍ରି ଥିଲା, ତ ସେଥିପାଇଁ ଚାରିଟା ନେଇକି ଆସିଛୁ। 1000 ଟଙ୍କାରେ ଆମକୁ, 1000 ଟଙ୍କା ନା କେତେ, 1100 ଟଙ୍କାରେ ଆମକୁ 400 ଚାରିଟା ମିଳିଗଲା। ତ ଆଉ ଗୋଟେ ଜିନିଷ ଆଣିଛି, ସେ ଦେଖା ସେଇଟା।
ଏଇଟା।
ତ ଏଇଟା ଗୋଟେ।
ଦିଦିର ପାଇଁ ସାର୍ଟ।
ତ ଏଇଟା ହେଲା ଝିଅ ପାଇଁ। ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇ ଝିଅ ପାଇଁ ପଇସା ମୁଁ ଦେଇନି, ହଜବେଣ୍ଡ ଦେଇଛନ୍ତି। ଆଉ ଏଇସବୁ ପାଇଁ ମୁଁ ପଇସା ଦେଇଛି। ଆଉ ଏଇଟା ମୋ ପୁଅ ଗୋଟେ ଆଣିଛି, ତାକୁ ଆଣିକି ମୁଡ଼ି ମାରି ସାରିଲାଣି। ନେ ନେ।
ମଡ଼ି ହୁଏ ଯେ। ଏମିତି କି କହେ ମଣି ମଣି ସାରିଲାଣି।
ନା, ସେଇଟା ତ ଠିକ୍ ଅଛି। 6-7 ଦିନ ତ ସେଇଟା ହେଇଯାଇଛି ହେଲା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ଆମେ ଯାଉଛୁ ଟିକେ ବୁଲିବା ପାଇଁ। କୁଆଡ଼େ ନା, ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଏବେ ଆମେ କଟକ ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁ।
ପୁଣି କ'ଣ ହେଲା? ତ ଏବେ କାଲକାଟା ହେଲା, ଏବେ ପହଞ୍ଚିଲୁ।